ମାନବପ୍ରେମୀ ଆଦିତ୍ୟ ଦାସଙ୍କୁ ନ୍ୟାୟ ଦେବେ ସୁଭାଶିଷ ଷଡ଼ଙ୍ଗୀ। ଏ ଭାଇଙ୍କୁ ନମସ୍କାର ଓ ବହୁତ ବହୁତ ଧନ୍ୟବାଦ, ଯିଏକି ନ୍ୟାୟ ପାଇଁ ଲଢ଼ୁଛନ୍ତି। ଯଦି ଭାଇ ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣଙ୍କୁ କହିବା ପାଇଁ ଚାହିଁବି, ନ୍ୟାୟ ପାଇଁ ଲଢ଼ି ଚାଲନ୍ତୁ। ଆମେ ଆପଣଙ୍କ ସହ ଅଛୁ, ପବ୍ଲିକ ଆପଣଙ୍କ ସହ ଅଛି। ସୋ ଚାଲନ୍ତୁ, ବର୍ତ୍ତମାନ ଦେଖିନେବା ଆଜିର ଖବରଟି। କହିବାକୁ ଗଲେ ପୁଣି ଥରେ ଆଦିତ୍ୟ ଦାସଙ୍କ ମାମଲାକୁ ନେଇ ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ାର ସମାଜସେବୀ, ଯିଏକି ଆଦିତ୍ୟ ଦାସଙ୍କ ଭଲ ବନ୍ଧୁ ଥିଲେ, ସେ ନିଜର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି, ଯେଉଁଥିରେ ସେ ଆଦିତ୍ୟଙ୍କ ହତ୍ୟା ପଛରେ ବିଦ୍ୟାଶ୍ରୀ ଓ ପୋଲିସର ହାତ ଅଛି ବୋଲି କହୁଛନ୍ତି। ଚାଲନ୍ତୁ, ଆପଣଙ୍କୁ ପୁରା ଖବର ବିଷୟରେ ଆପଣମାନଙ୍କୁ କହିବୁ। କହିବାକୁ ଗଲେ କେନ୍ଦ୍ରାପଡ଼ାର ସମାଜସେବୀ ସୁଭାଶିଷ ଷଡ଼ଙ୍ଗୀ ଆଦିତ୍ୟ ଦାସଙ୍କୁ ନ୍ୟାୟ ଦେବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି। ସୁଭାଶିଷଙ୍କ କହିବା ଅଟେ କି ଆଦିତ୍ୟ ଦାସ ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ହତ୍ୟା କରାଯାଇଛି। ଏହା ସହିତ ସୁଭାଶିଷ ଆଦିତ୍ୟଙ୍କୁ ନ୍ୟାୟ ଦେବା ପାଇଁ ଫେସବୁକ୍ ପେଜ୍ରେ ବିଭିନ୍ନ ପ୍ରକାର ଫଟୋ ଓ ଭିଡ଼ିଓ ମାଧ୍ୟମରେ ଆନ୍ଦୋଳନ ଆରମ୍ଭ କରିଦେଇଛନ୍ତି। ଏହି କ୍ରମରେ ସେ ନିଜର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। କହିବାକୁ ଗଲେ ସେ ଏ ଭିଡ଼ିଓରେ ପୋଲିସ ଓ ବିଦ୍ୟାଶ୍ରୀଙ୍କୁ ଦୋଷୀ ବୋଲି କହୁଛନ୍ତି। ସେ ଭିଡ଼ିଓରେ କହୁଛନ୍ତି କି ପୋଲିସ ଏହି ମାମଲାକୁ ରଫାଦଫା କରିବା ପାଇଁ ଚେଷ୍ଟା କରୁଛି, କାରଣ କାଲି ଏକ ସିସିଟିଭି ଫୁଟେଜ ସାମ୍ନାକୁ ଆସିଲା ପରେ ପୋଲିସ ଏହା କହୁଛି କି ଆଦିତ୍ୟ ଦାସଙ୍କ ଯେଉଁ ଡାଏରୀ ମିଳିଥିଲା, ତାହାର ରିପୋର୍ଟ ଆଜି ସାମ୍ନାକୁ ଆସିଲା, ଯାହାକି ପ୍ରମାଣ କରୁଛି କି ପୋଲିସ ଏ ମାମଲାକୁ ସମାଧାନ କରିବା ପାଇଁ ଜାଣିଶୁଣି ସମୟ ନେଉଛି। ଏହାଛଡ଼ା ସେ ଭିଡ଼ିଓରେ ଆଗକୁ କହୁଛନ୍ତି କି ଆଦିତ୍ୟ ଦାସଙ୍କ ପତ୍ନୀ ବିଦ୍ୟାଶ୍ରୀ ବି ଆଦିତ୍ୟଙ୍କ ହତ୍ୟା ମାମଲା ସହ ଜଡ଼ିତ ଅଛନ୍ତି, କାରଣ ସେ ବାରମ୍ବାର ନିଜର ବୟାନ ପରିବର୍ତ୍ତନ କରୁଛନ୍ତି ଓ ମିଡ଼ିଆକୁ ବି ସେ ସତ କଥା କହୁନାହାନ୍ତି। ଏହା ସହିତ ସୁଭାଶିଷ ଆଦିତ୍ୟ ଦାସଙ୍କ ନାମରେ ଭାଇରାଲ ହେଉଥିବା ଭିଡ଼ିଓ ଫୁଟେଜ୍ ଉପରେ ବି ପ୍ରଶ୍ନ କରୁଛନ୍ତି ଓ ଶେଷରେ କହୁଛନ୍ତି କି ଏହି ଭିଡ଼ିଓ ଫୁଟେଜ୍ ଆଦିତ୍ୟ ଦାସଙ୍କ ନୁହେଁ, କେବଳ ଲୋକମାନଙ୍କୁ ମିଛ ଗଢ଼ା କାହାଣୀ କୁହାଯାଉଛି। ଏହା ସହିତ ସେ ଡାଏରୀରେ ଲେଖା ହୋଇଥିବା ଅକ୍ଷର ବି ଆଦିତ୍ୟ ଦାସଙ୍କ ନୁହେଁ ଓ ଏହା ଏକ ବଡ଼ ଷଡ଼ଯନ୍ତ୍ର ବୋଲି ସେ କହୁଛନ୍ତି। ତ ବନ୍ଧୁଗଣ, ଆପଣଙ୍କ ମତରେ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।